ହଠାତ୍ ଆମ ସହିତ ଏମିତି ଘଟିଗଲା, ଆମେ କେବେ ବି ସ୍ୱପ୍ନରେ ବି ଭାବିନଥିଲୁ। ନମସ୍କାର ସାଙ୍ଗମାନେ, ମୋର ଗୋଟେ ଛୋଟିଆ ମିନି ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଗତ 10 ଦିନ ହେଲା ଭିଡ଼ିଓ ଆସିପାରୁନି। ସେ ଦୁର୍ଘଟଣା ପରଠୁ ମୁଁ ଭାବିଲି ଆଉ ଭିଡ଼ିଓ ବନେଇନି, କାହିଁକି ନା ବହୁତ ଲୋକ ବହୁତ କଥା କହିଲେ। ତ ଆଉ ଥରେ ଭାବିଲି ନା ଆପଣମାନଙ୍କ ସହିତ ମୁଁ ସେୟାର। ସତରେ ସାଙ୍ଗମାନେ, ଆଜି ନା ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପାଇଁ ଗୋଟେ ବଡ଼ ଖୁସିର ଦିନ। ହେଲେ କ'ଣ ହେବ, ଆମେ ଯାହା ବେଳେବେଳେ ଭାବିଥାଉ ସେଇଆ ହୁଏନି, ଭଗବାନର ଆଉ କିଛି ଇଚ୍ଛା ଥାଏ। ଦୁନିଆରେ ନା ଏମିତି ବି ମଣିଷ ଅଛନ୍ତି ଯାହାକି ବହୁତ କଥା କୁହନ୍ତି, ହେଲେ ସେମାନଙ୍କ କଥା ଯଦି ଆମେ ଶୁଣିବା ଆଗକୁ ଜମାରୁ ଯାଇପାରିବା। କି 10 ଦିନ ପୂର୍ବେ ହଠାତ୍ ସ୍ୱାମୀଙ୍କର କଲ୍ ଆସିଲା, ମାର୍କେଟରୁ ଫେରୁ ଫେରୁ ଆକ୍ସିଡେଣ୍ଟ ହେଇଗଲା। ତ ଆମେ ଘର ଲୋକ ସମସ୍ତେ ପୁରା କାନ୍ଦି ବୋବେଇକି ଡରି ଯାଇଥିଲୁ ବି। ଫୋନ୍ ବି ଉଠାଉନଥିଲେ ସ୍ୱାମୀ, ମାଡ଼ ହେଇଯାଇଥିଲେ। ଆଶୀର୍ବାଦ ଥିଲେ ନା ସବୁ ବିପଦ ବି ଟଳିଯାଏ। ଦେଖୁନାହାନ୍ତି, ଆକ୍ସିଡେଣ୍ଟ ପରେ ଗାଡ଼ି ପୁରାପୁରି ଭାଙ୍ଗି ଯାଇଥିଲା, ହେଲେ ବିଶେଷ କିଛି ଭଗବାନ ଦୟାରୁ ମାଡ଼ ହେଇନି। ସେ ମାଡ଼ ନା ଏବେ ପର୍ଯ୍ୟନ୍ତ ବି ଶୁଖିନି, ଦେଖିପାରୁଥିବେ। ଆଜି ସେ ଖୁସିର ଦିନଟା କ'ଣ ଜାଣିଛନ୍ତି ସାଙ୍ଗମାନେ? ଆଜି ଆମର ଫାଷ୍ଟ ଆନିଭର୍ସରୀ। ଆମେ ଦୁଇ ଜଣ ନା ବହୁତ କିଛି ଭାବିଥିଲୁ, କେତେ କ'ଣ କରିବୁ ବୋଲି। ସ୍ୱାମୀ ମୋ ପାଇଁ କିଛି ସରପ୍ରାଇଜ୍ ରଖିଥିଲେ, ମୁଁ ବି ସ୍ୱାମୀଙ୍କ ପାଇଁ କିଛି ସରପ୍ରାଇଜ୍ ରଖିଥିଲି। ହେଲେ ଆକ୍ସିଡେଣ୍ଟ ପରେ ଯାହା ବି ଆମେ ପଇସା ସଞ୍ଚୟ କରି ରଖିଥିଲୁ, ସବୁକିଛି ଖର୍ଚ୍ଚ ହେଇଗଲା। ବେଳେବେଳେ ଆମେ ଯାହା ଭାବିଥାଉ ନା ସେଇଆ ହୁଏନି, ଆମେ ଯାହା ଭାବିଥାଉ ତା ଓଲଟାଟା ହିଁ ହୁଏ। ସେଥିଯୋଗୁଁ 10 ଦିନ ହେଲା ମୋର ଭିଡ଼ିଓ ଆସିପାରୁନି। ଏବେ ନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଫାଇନାଲି ସବୁ ଦୁଃଖ କଷ୍ଟକୁ ଆମେ ଭୁଲି ଯାଇକି ସ୍ୱାମୀ ଏପଟେ ଆମର କେକ୍ ଆଣି ରଖିଦେଇଛନ୍ତି ଫ୍ରିଜରେ, ମୋତେ ଲୁଚେଇକି, ମୁଁ ଜାଣିନଥିଲି। ମୁଁ ବି ସ୍ୱାମୀଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଦେଇଥିଲି ଲୁଚେଇକି, ତାଙ୍କୁ ଦେବା, ଦେଖିବା ସ୍ୱାମୀଙ୍କର ରିଆକ୍ଟ କ'ଣ ହେଉଛି। ଆମର ବେଲୁନ ଫୁଙ୍କା ଚାଲିଛି, ଗୋଟେ ଛୋଟିଆ ସେଲିବ୍ରେସନଟା ହେବ। ଆମ ଦିଦି, ଟାଙ୍ଗୁରୁ, ଭାଉଜ ସବୁ ପଳେଇ ଯାଇଥିଲେ। ଏଇ ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ପଡ଼ିବ।